ଓଡ଼ିଶାର ଗାଁ ଗାଁରେ ଏବେ ଏକ ନିଆରା ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଛୁରିଆପାଲି ଗ୍ରାମର ଆକାଶ ବାୟୁ ଏବେ ଏକ ବଡ଼ ପ୍ରସ୍ତୁତିର ସାକ୍ଷୀ ହେଉଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେହି କ୍ରମରେ ଛୁରିଆପାଲିଠାରେ ମଧ୍ୟ ନୂତନ ରଥ ଗଢ଼ା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହା କେବଳ ଏକ ରଥ ନିର୍ମାଣ ନୁହେଁ, ବରଂ ବର୍ଷ ବର୍ଷର ବିଶ୍ୱାସ। ଗ୍ରାମର ଗୌନ୍ତିଆ ରଘୁନାଥ ସାହୁଙ୍କ ନେତୃତ୍ୱରେ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରମ୍ପରା ମୁତାବକ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ଶୁଭ ମୁହୂର୍ତ୍ତରେ ରଥ ଖଳାରେ ପ୍ରଥମ ନିହାଣର ଚୋଟ ପଡ଼ିଥିଲା। ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି କାମ ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କ ମନରେ ଏକ ପ୍ରକାରର ନୂତନ ଉତ୍ସାହ ଦେଖିବାକୁ ମିଳୁଛି। ଏହି ରଥର ପ୍ରତିଟି ଅଂଶରେ ରହିଛି ତାଲପଦର ଗ୍ରାମର କାରିଗରମାନଙ୍କର ନିପୁଣତା। ମୁଖ୍ୟ କାରିଗର ସୌକିଲାଲ ସାହୁଙ୍କ ସମେତ ତେଜରାଜ ସାହୁ, ସୁଶାନ୍ତ ସାହୁ, ପଞ୍ଚମ ସାହୁ ଏବଂ ସୁରବାବୁ ବିଶ୍ୱାଳଙ୍କ ହାତରେ କାଠର ଗଣ୍ଡି ଏବେ ରଥର ରୂପ ନେଉଛି। ଏହି ଶିଳ୍ପୀମାନଙ୍କର ଅଭିଜ୍ଞତା କେବଳ ଓଡ଼ିଶାରେ ସୀମିତ ନୁହେଁ, ସୁଦୂର ଛତିଶଗଡ଼ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏମାନେ ନିଜ କାରୁକାର୍ଯ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ମୁଖ୍ୟ କାରିଗର ସୌକିଲାଲ ସାହୁଙ୍କ କହିବା ଅନୁଯାୟୀ, ରଥ ତିଆରି କରିବା ସେମାନଙ୍କ ପାଇଁ କେବଳ ଜୀବିକା ନୁହେଁ, ଏହା ଏକ ପାରମ୍ପରିକ ସେବା। ଏହି ବର୍ଷ ଏହି ଅଭିଜ୍ଞ ଶିଳ୍ପୀମାନେ ଛୁରିଆପାଲି ସମେତ ପଥର୍ଲା, ମଲଦା, ବୁର୍ଲା ଓ ଚିକନିପାଲି ଭଳି ମୋଟ ପାଞ୍ଚଟି ଗ୍ରାମ ପାଇଁ ରଥ ନିର୍ମାଣର ଦାୟିତ୍ୱ ନେଇଛନ୍ତି। ଏହି ବର୍ଷ ଛୁରିଆପାଲିର ରଥରେ କିଛି ସ୍ୱତନ୍ତ୍ରତା ରହିଛି। ସାଧାରଣତଃ ଦେଖାଯାଉଥିବା ରଥଠାରୁ ଭିନ୍ନ ଏହି ନୂତନ ରଥଟି ଛଅଟି ଚକରେ ନିର୍ମିତ ହେଉଛି। ଏହି ନୂଆ ରୂପକୁ ଦେଖିବା ପାଇଁ ଲୋକଙ୍କ ମନରେ ଏବେଠାରୁ ଆଗ୍ରହ ବଢ଼ିବାରେ ଲାଗିଛି। ସମସ୍ତେ ଏକଜୁଟ ହୋଇ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବା ପାଇଁ ଚେଷ୍ଟା କରୁଛନ୍ତି। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ ଶୈଳୀର କାମ ଏବେ ଗ୍ରାମର ମାହୋଲକୁ ବଦଳାଇ ଦେଇଛି। ରଥଯାତ୍ରା ପାଇଁ ଛୁରିଆପାଲି ଏବେଠାରୁ ପ୍ରସ୍ତୁତ। ଶିଳ୍ପୀଙ୍କ ହାତରେ ରଥଟି ପୂର୍ଣ୍ଣାଙ୍ଗ ରୂପ ନେଉଥିବା ବେଳେ ସମସ୍ତଙ୍କ ନଜର ଏବେ ସେହି ବଡ଼ ଦିନ ଉପରେ।